ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। 3-4 ଦିନ ଭିତରେ ପରିଚାଳନା କମିଟି ଗଠନ ପରେ ଆଲୋଚନାରେ ନିଷ୍ପତ୍ତି କାର୍ଯ୍ୟକାରୀ ହେବ, କହିଲେ ଆଇନମନ୍ତ୍ରୀ। ମୁଖ୍ୟ ପ୍ରଶାସକ କହିଲେ, ଆମେ ପ୍ରସ୍ତୁତ, କେବଳ ନାଟମଣ୍ଡପରେ ଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କଲେ ସେବାୟତ। ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ିପାରନ୍ତି 19 ଲକ୍ଷ ହିତାଧିକାରୀ। ରାସନ କାର୍ଡ ପାଇଁ eKYC କରିନଥିବା ଲୋକଙ୍କୁ ଚେତାଇ ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, ଏବେ ବି ସମୟ ଅଛି, ସେପ୍ଟେମ୍ବର 30 ଭିତରେ ଯୋଗ୍ୟତାର ପ୍ରମାଣ ଦେଇପାରିବେ। ସେପଟେ ନେଟୱାର୍କ ଓ ଫିଙ୍ଗରପ୍ରିଣ୍ଟ ସମସ୍ୟାକୁ ଦାୟୀ କଲା ଡିଲର ସଂଘ। ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ସାନ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ପହଞ୍ଚିଛନ୍ତି ବଡ଼ ଭାଇ। ସେପଟେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ପ୍ରେମଙ୍କ ଉପସ୍ଥିତିରେ ଦଳର ଆଗାମୀ ରଣନୀତି ଓ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବା ନେଇ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ରାଜନୈତିକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ରାଜନୀତିର ଚର୍ଚ୍ଚା। ସୌମ୍ୟଙ୍କ ଆକ୍ଷେପର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆକ୍ସିଡେଣ୍ଟାଲି ଜିତିନି ବିଜେପି, ରହିଛି ତ୍ୟାଗ ପରିଶ୍ରମ। ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତାକୁ ନେଇ ମତ ରଖିଥିଲେ ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ବୁଲା କୁକୁରଙ୍କ ପାଇଁ ସୁପ୍ରିମ ରାୟ। ବୁଲା କୁକୁରଙ୍କୁ ଟୀକାକରଣ ଓ ବନ୍ଧ୍ୟାକରଣ ପରେ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ରୋଗିଣା ଓ ହିଂସ୍ର ହୋଇପଡ଼ିଥିବା କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖିବାକୁ ଦେଲେ ନିର୍ଦ୍ଦେଶ। ଏବଂ ଏମିତି ସ୍କୁଲରେ କେମିତି ପଢ଼ିବେ? ପ୍ରାଥମିକ ସ୍କୁଲର ଦୁରବସ୍ଥାକୁ ନେଇ ନ୍ୟୁଜ୍ ସେଭେନର ଖବର କ୍ୟାମ୍ପେନ୍କୁ ପ୍ରଶଂସା କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ବିଭାଗକୁ ଅବଗତ କରିଥିବାରୁ ଧନ୍ୟବାଦ। ବିଭିନ୍ନ ସ୍ଥାନରେ ସ୍କୁଲରେ ଅବ୍ୟବସ୍ଥା ଦେଖାଇ ଆସୁଛି ନ୍ୟୁଜ୍ ସେଭେନ୍।